ଦ୍ୱିତୀୟ ଥର ପାଇଁ ଆଜି କ୍ୟାବିନେଟ
କ୍ୟାବିନେଟରେ ଆପଣଙ୍କୁ ସାମିଲ କରାଗଲା ଦ୍ୱିତୀୟ ଥର ପାଇଁ।
ମୁଁ ବହୁତ ଖୁସି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ତାଙ୍କ ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରିଛନ୍, ସେଥିଲାଗି ତାଙ୍କୁ ବହୁତ ମୁଁ ହୃଦୟ ସହ କୃତଜ୍ଞତା ଜ୍ଞାପନ କରୁଛି। ଆଶା ରଖୁଛି ଯେକୌଣସି ବିଭାଗ ମୋତେ ଦେବେ, ମୁଁ ତାକୁ ସୁଚାରୁ ରୂପେ କରିବି। ଆପଣ ଜାଣିଥିବେ, ଦୀର୍ଘ 3 ବର୍ଷ ଧରି ମୁଁ ମହିଳା ଶିଶୁ ବିକାଶ ଆଉ ମିଶନ ଶକ୍ତି ବିଭାଗରେ କାର୍ଯ୍ୟ କରିଛି। ଯାହା ଯାହା ଗୁରୁ ଦାୟିତ୍ୱ ମୋ ଉପରେ ଆସିବ, ଆମେ ନିଶ୍ଚିନ୍ତ ଭାବରେ ସରକାରଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି, ତାକୁ ନେଇ ଲୋକମାନଙ୍କ ପାଇଁ ପହଞ୍ଚାଇବୁ ଏବଂ ଓଡ଼ିଶାର ବିକାଶରେ ନିଶ୍ଚିନ୍ତ ଭାବରେ ଉଠେଇବୁ। ନିଶ୍ଚିନ୍ତ ମହିଳାମାନଙ୍କ ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଚେଷ୍ଟିତ। ଆପଣ ଦେଖୁଥିବେ, ସଂସଦରେ ହେଉ, ରାଜ୍ୟସଭାରେ ହେଉ କିମ୍ବା ଯେକୌଣସି ବିଭାଗ ମିଳିବ, ମୁଁ ନିଶ୍ଚିନ୍ତ କାର୍ଯ୍ୟ କରିବି।
କୋଉ ବିଭାଗ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଦ୍ୱିତୀୟ ଥର ପାଇଁ ଆଜି କ୍ୟାବିନେଟ
କ୍ୟାବିନେଟରେ ଆପଣଙ୍କୁ ସାମିଲ କରାଗଲା ଦ୍ୱିତୀୟ ଥର ପାଇଁ।
ମୁଁ ବହୁତ ଖୁସି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ତାଙ୍କ ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରିଛନ୍, ସେଥିଲାଗି ତାଙ୍କୁ ବହୁତ ମୁଁ ହୃଦୟ ସହ କୃତଜ୍ଞତା ଜ୍ଞାପନ କରୁଛି। ଆଶା ରଖୁଛି ଯେକୌଣସି ବିଭାଗ ମୋତେ ଦେବେ, ମୁଁ ତାକୁ ସୁଚାରୁ ରୂପେ କରିବି। ଆପଣ ଜାଣିଥିବେ, ଦୀର୍ଘ 3 ବର୍ଷ ଧରି ମୁଁ ମହିଳା ଶିଶୁ ବିକାଶ ଆଉ ମିଶନ ଶକ୍ତି ବିଭାଗରେ କାର୍ଯ୍ୟ କରିଛି। ଯାହା ଯାହା ଗୁରୁ ଦାୟିତ୍ୱ ମୋ ଉପରେ ଆସିବ, ଆମେ ନିଶ୍ଚିନ୍ତ ଭାବରେ ସରକାରଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି, ତାକୁ ନେଇ ଲୋକମାନଙ୍କ ପାଇଁ ପହଞ୍ଚାଇବୁ ଏବଂ ଓଡ଼ିଶାର ବିକାଶରେ ନିଶ୍ଚିନ୍ତ ଭାବରେ ଉଠେଇବୁ। ନିଶ୍ଚିନ୍ତ ମହିଳାମାନଙ୍କ ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଚେଷ୍ଟିତ। ଆପଣ ଦେଖୁଥିବେ, ସଂସଦରେ ହେଉ, ରାଜ୍ୟସଭାରେ ହେଉ କିମ୍ବା ଯେକୌଣସି ବିଭାଗ ମିଳିବ, ମୁଁ ନିଶ୍ଚିନ୍ତ କାର୍ଯ୍ୟ କରିବି।
କୋଉ ବିଭାଗ ମିଳିବ ବୋଲି ଆପଣ ଆଶା କରୁଛନ୍ତି?